ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପନିର୍ ଭୁଜିଆ ଆଉ ପନିର୍ ପାଳଙ୍ଗ ତରକାରୀର ପ୍ରସ୍ତୁତି ପ୍ରଣାଳୀ। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ସୁଆଦିଆ। ଚାଲନ୍ତୁ ଦେଖିବା। ଓନ୍ଲି ଇଟ୍, ଖାଇକି ରହିବା ଆମେ ପନିର ଫିଟ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ନେଇଛି ପ୍ରସ୍ତୁତି ପ୍ରଣାଳୀର ସାମଗ୍ରୀ, ଆପଣ ସ୍କ୍ରିନରେ ଦେଖିପାରିବେ। ଏଇଥିପାଇଁ ଆମେ ନେବା 400 ଗ୍ରାମ ପନିର। ଚାଲନ୍ତୁ, ଆମେ ପନିର ଭୁଜିଆ ବନେଇବା ପାଇଁ ପନିରକୁ ଗ୍ରେଟିଂ କରିବା। ଗ୍ରେଟିଂ କରିବା ପାଇଁ ଦେଖନ୍ତୁ, ମୁଁ ଗ୍ରେଟରର ବଡ଼ କଣା ସାଇଡ଼ରେ ଗ୍ରେଟିଂ କରୁଛି। ଦେଖନ୍ତୁ କେମିତି ପନିର ସବୁ ଗ୍ରେଟ୍ ହେଉଛି ଛୋଟ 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 ଖଣ୍ଡରେ। ଆପଣ ଚାହିଁଲେ ଗ୍ରେଟର ନଥିଲେ ତାକୁ ହାତରେ ବି ଛୋଟ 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 ଖଣ୍ଡ କରିପାରିବେ। ଏବେ ଆମର ଗ୍ରେଟିଂ ସରିଗଲା। ଏବେ ଚାଲନ୍ତୁ ପନିର ଭୁଜିଆ ଆମେ ରାନ୍ଧିବା। ସେଇଥିପାଇଁ ମୁଁ ନେଇଛି ଗୋଟେ ଗରମ ଷ୍ଟେନଲେସ୍ ଷ୍ଟିଲ୍ ପ୍ୟାନ୍ରେ ବଟର 40 ଗ୍ରାମ। ଆପଣ ଚାହିଁଲେ ତେଲ ବି ନେଇପାରିବେ। ବଟରକୁ ଅଧିକା ଗରମ କରିବେ ନାହିଁ, ନହେଲେ ଜଳିଯିବ। ଜିରା ଗୋଟେ ବଡ଼ ଚାମଚ ନେଇ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। କଞ୍ଚା ଲଙ୍କାକୁ କାଟି ଆମେ ପକେଇବା। ରସୁଣ ଛେଚା ଆଉ ଅଦା ଛେଚାକୁ ଆମେ ବି ପକେଇବା। ଚାଲନ୍ତୁ, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ରାନ୍ଧିବା। 2ଟାରୁ 3ଟା କଟା ନାଲି ପିଆଜ। ପିଆଜକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ରାନ୍ଧିବା। 2ଟାରୁ 3ଟା ନାଲି କଟା ଟମାଟର। ଚାଲନ୍ତୁ ଟିକେ ମିଶାଇ ଦେବା ଆକୁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପାଉଡ଼ର, ନାଲି ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ, ଘରେ ହେଇଥିବା ଧଣିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗରମ ମସଲା ଗୋଟେ ଅଧ ଚାମଚ। ଚାଲନ୍ତୁ, ଏଇ ମିଶ୍ରଣକୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ପାଓଭାଜି ମସଲାକୁ ବ୍ୟବହାର କଲେ ଆର ଟେଷ୍ଟଟା ବହୁତ ବଢ଼ିଯାଏ। ଲୁଣ ସ୍ୱାଦ ଅନୁସାର। ଚାଲନ୍ତୁ, ଏହି ମିଶ୍ରଣକୁ ଆମେ ତେଲ ଛାଡ଼ିଯିବା ପର୍ଯ୍ୟନ୍ତ ରାନ୍ଧିବା। ମଝିରେ ମଝିରେ ପାଣି ଅଳ୍ପ ଅଳ୍ପ ଦେଇ ମସଲାକୁ ପୁରା ରାନ୍ଧିବା। ଏବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ପନିରକୁ ମିଶାଇବା ପାଇଁ। ଚାଲନ୍ତୁ, ପନିରକୁ ପକେଇ ଭଲ କରି ତାକୁ ମିଶାଇବା। କିଛି ଧଣିଆ ପତ୍ର ଦେଇ ଚାଲନ୍ତୁ ତାକୁ ଆମେ ମିଶାଇବା। ବାহ, ଖୁବ୍ ସୁନ୍ଦର ଦେଖାଯାଉଛି। ଦରକାର ହେଲେ ଅଳ୍ପ ଟିକେ ପାଣି ବି ଆଡ଼୍ କରନ୍ତୁ। ଏବେ ଚାଲନ୍ତୁ ତାକୁ ଘୋଡ଼େଇ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା। ଟମାଟୋ ନାଲି ସସ୍ ଗୋଟେ ବଡ଼ ଚାମଚ, ଗୋଟେ ଚାମଚ କସୁରୀ ମେଥିକୁ ଦଳି ପକେଇବା। କିଛି ଧଣିଆ ପତ୍ର ଦେଇ ତାକୁ ଆମେ ମିଶାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଦେଖାଯାଉଛି ପନିର ଭୁଜିଆ। 3 ମିନିଟ୍ ରାନ୍ଧିଲା ପରେ ଚାଲନ୍ତୁ ଲେମ୍ବୁ ରସ 2 ଚାମଚ ପକେଇବା। ପୁଣି ଅଳ୍ପ କିଛି ଧଣିଆ ପତ୍ର ପକେଇ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ବନ୍ଦ କରିକି ରଖିବା। ଏହାକୁ ଆମେ ଗରମ ଗରମ ରୋଟି, ପରଟା, ନାନ୍, ଜିରା ରାଇସ୍ ସାଙ୍ଗରେ ପରସିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପରଟା, ଦହି ବୁନ୍ଦି, ସାଲାଡ଼, ଲେମ୍ବୁ ଲଙ୍କା ଆଉ ଆମର ପନିର ଭୁଜିଆ। ଏବେ ଚାଲନ୍ତୁ ଦେଖିବା ପନିର ପାଳଙ୍ଗର ପ୍ରସ୍ତୁତି ପ୍ରଣାଳୀ। ସେଇଥିପାଇଁ ମୁଁ ନେଇଛି ତାଜା ପାଳଙ୍ଗ ପତ୍ର 400 ଗ୍ରାମ। ତାକୁ ଭଲକି ବାଛି ସଫା କରି 3 କପ୍ ପାଣିରେ ମୁଁ ଫୁଟଉଛି। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଅଧିକା ଫୁଟେଇଲେ ପାଳଙ୍ଗ ପତ୍ର କଳା କିମ୍ବା ଡାର୍କ ନୀଳ ହେଇଯିବ। ଏହି ପାଳଙ୍ଗ ପତ୍ରକୁ ଆମେ ଛାଣି ତାକୁ ଆମେ ବରଫ ପାଣି କିମ୍ବା ଥଣ୍ଡା ପାଣିରେ ବୁଡ଼େଇବା, ଯାହାଫଳରେ ଏହାର ନୀଳ ରଙ୍ଗ ପୁରା ରହିବ। ତୁରନ୍ତ ଥଣ୍ଡା ପାଣିରେ ପଡ଼ିବା ଦ୍ୱାରା ପତ୍ରରେ ଥିବା କ୍ଲୋରୋଫିଲ୍ ପିଗମେଣ୍ଟର ନୀଳ ରଙ୍ଗ ପାଳଙ୍ଗ ପନିର ତରକାରୀର ରଙ୍ଗଟାକୁ ବଢ଼ିଆ ରଖିବ। ଚାଲନ୍ତୁ, ଏହି ପାଳଙ୍ଗ ପତ୍ରକୁ ଆମେ ଗ୍ରାଇଣ୍ଡ କରିଦେବା, ବାଟିକି ଆମେ ରଖିବା। ଚାଲନ୍ତୁ, ଏବେ ଆମେ ମସଲା ବାଟିବା। ମସଲାରେ ମୁଁ ନେଇଛି ଟମାଟୋ ଗୋଟେ ମଧ୍ୟମ ଧରଣର, ରସୁଣ 4ରୁ 5 ପଖୁଡ଼ା ଗଜା ହେଇଯାଇଥିବା, କଞ୍ଚା ଲଙ୍କା ଗୋଟେ, ଜିରା ଗୋଟେ ଛୋଟ ଚାମଚ, ଧଣିଆ ମଞ୍ଜି 2 ଛୋଟ ଚାମଚ, କିଛି ଧଣିଆ ପତ୍ର ଆଉ ଅଦାକୁ ନେଇ ଆମେ ବାଟିବା। ଏବେ ଚାଲନ୍ତୁ ପନିରକୁ ଆମେ ଏଇଭଳି ଛୋଟ ଛୋଟ ସମଘନାକାର ଆକୃତିରେ କାଟିବା। ପନିରକୁ ଗୋଟେ ବାଟିରେ ରଖିଦେବା। ଚାଲନ୍ତୁ, ଏବେ ଆମେ ପନିର ପାଳଙ୍ଗ ରାନ୍ଧିବା। ସେଇଥିପାଇଁ ମୁଁ ଗୋଟେ ସେରାମିକ୍ କୋଟିଂ ପ୍ୟାନ୍ରେ ନେଲି କିଛି ତେଲ 2 ବଡ଼ ଚାମଚ, ଜିରା ଅଧ ଚାମଚ, ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ମଧ୍ୟମ ଧରଣର ନାଲି ପିଆଜକୁ ନେଇ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ରାନ୍ଧିବା।
5ରୁ 6 ମିନିଟ୍ ପରେ ବଟା ଯାଇଥିବା ବାଟଣକୁ ଆଡ଼୍ କରି ମିଶାଇ ଦେବା। ଏବେ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଏଇ ମସଲା ପକାଇ ତାକୁ ଆମେ ଭଲକି ମିଶାଇ ଦେବା। ମସଲାକୁ ଭଲକି ମିଶାଇଲା ପରେ ତାକୁ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ମସଲାରୁ ତେଲ ବାହାରି ଆସିଲା ପରେ ବଟା ଯାଇଥିବା ପାଳଙ୍ଗକୁ ମିଶାଇବା। ଦେଖନ୍ତୁ, ବରଫ ପାଣିରେ ଭେଦେଇବା ଦ୍ୱାରା ପାଳଙ୍ଗର ରଙ୍ଗ କେମିତି ନୀଳ ରହିଛି। ଏବେ ଲୁଣ ସ୍ୱାଦ ଅନୁସାର ଆଉ ଗରମ ମସଲା ପକାଇ ତାକୁ ଆମେ ଭଲକି ମିଶାଇବା। ଗୋଟେ ମିନିଟ୍ ପରେ ଏବେ ପନିରକୁ ଆମେ ଆଡ଼୍ କରିବା। ଦର୍ଶକ ବନ୍ଧୁ, ଏଇଠୁ ଜାଣି ରଖନ୍ତୁ, ପନିରକୁ ଆଡ଼୍ କଲା ପରେ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ରାନ୍ଧିବା, ନହେଲେ ପନିର ତରକାରୀ ଡାର୍କ ନୀଳ କିମ୍ବା କଳା କଲର୍ ଦେଖାଯିବ। ଦର୍ଶକ ବନ୍ଧୁ, ମୁଁ ପନିରକୁ ଫ୍ରାଏ କରିନଥିଲି। ପନିର ଫ୍ରାଏ ନ କଲେ ପନିର ଖାଇବାକୁ ବହୁତ ନରମ ଲାଗେ। ପନିରକୁ ଆପଣ ଚାହିଁଲେ ଫ୍ରାଏ କରିପାରିବେ। ଜେନେରାଲି ଘରେ ବନା ଯାଇଥିବା ପନିରକୁ ଆମେ ଫ୍ରାଏ କରୁ। କେବେ ବି ଆପଣ ପନିରକୁ ଅଧିକା ସମୟ ଫ୍ରାଏ କରିବେ ନାହିଁ, ନହେଲେ ଏହା ରବର ଭଳିଆ ଚୋବେଇବାକୁ ହେବ। ମୁଁ ଗୋଟେ ପନିର ଛୋଟ ଖଣ୍ଡ ରଖିଥିଲି, ତାହାକୁ ମୁଁ ସଜେଇବା ପାଇଁ ବ୍ୟବହାର କରୁଛି। ଚାଲନ୍ତୁ, ଏହି ପନିରକୁ ଆମେ ରୁଟି କିମ୍ବା ନାନ୍, ପରଠା, ଜିରା ରାଇସ୍ ସାଙ୍ଗରେ ପରସିବା। ଏହି ପନିର ଖାଦ୍ୟଟି ଆମର ଉତ୍ତର ଭାରତରେ ବହୁତ ପ୍ରସିଦ୍ଧ ଆଉ ବହୁତ ସ୍ୱାସ୍ଥ୍ୟକର ଖାଇବା ପାଇଁ। କେମିତି ଲାଗିଲା ପନିର୍ ଭୁଜିଆ ଆଉ ପନିର୍ ପାଳଙ୍ଗ ତରକାରୀ, ନିଶ୍ଚିତ ସେୟାର କରିବେ। ଦେଖୁଥାନ୍ତୁ ଆମ ଓଡ଼ିଆ ଖାଦ୍ୟ, ଆମ ଭାରତ ଖାଦ୍ୟ, ଆମ ବିଶ୍ୱର ଖାଦ୍ୟ, ଏହି ଓନ୍ଲି ଇଟ୍ ଓଡ଼ିଆରେ। ଓନ୍ଲି ଇଟ୍। ଚାଲନ୍ତୁ ଖାଇବା, ପିଇବା, ରହିବା ଫିଟ୍। ଧନ୍ୟବାଦ। ଜୟ ଜଗନ୍ନାଥ।